ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଏକ ଦରଖାସ୍ତ ବିଷୟରେ ଆଲୋଚନା କରିବା। ଦେଖ, ଦରଖାସ୍ତ ପୂର୍ବରୁ ଆମେ ଲେଖିସାରିଛୁ, କେମିତି ଲେଖାଯାଏ ତାର ଫର୍ମାଟ୍ ମୁଁ କହିଥିଲି। ତଥାପି ତୁମକୁ ଏକ ଦରଖାସ୍ତ କହୁଛି। ଦରଖାସ୍ତଟି ହେଲା, ତୁମ ଗ୍ରାମରେ ଡାକଘର ଖୋଲିବା ପାଇଁ ମହାଡାକପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ମହାଡାକପାଳ କହିଲେ ଯିଏ ସର୍ବୋଚ୍ଚ ଆମର ଗୋଟେ ଜିଲ୍ଲାରେ ଥାନ୍ତି କିମ୍ବା ଜିଲ୍ଲା ସ୍ତରରେ ସାର୍କିଲ୍ ଗୋଟେ ଥାଏ, ସେଇଠି ଥାଆନ୍ତି। ଯେମିତିକି ସମ୍ବଲପୁରରେ ରହିବେ, ଭୁବନେଶ୍ୱରରେ, ପୁରୀରେ, କଟକରେ, ଯେଉଁଟା ମଣ୍ଡଳ ଅଧିକାରୀ ବୋଲିକି ଆମେ କହିପାରିବା। ତ ଆମ ଅଞ୍ଚଳରେ ବା ଆମ ଗାଁରେ ଡାକଘର ଖୋଲିବା ପାଇଁ ଆମେ କ'ଣ କରିବା? ମହାଡାକପାଳଙ୍କ ନିକଟକୁ ଦରଖାସ୍ତଟେ ଲେଖିବା। ଆମେ କହିଲେ ଗ୍ରାମବାସୀ। ଦେଖ, ପୋଷ୍ଟାଲ ବିଷୟରେ ତୁମକୁ ଫଟୋ ଦିଆଯାଇଛି ବି। ତାପରେ ଦେଖ କେମିତି ଲେଖାଯାଏ। ଉପରେ ତ ତାରିଖ ଲେଖିବ 18/8/2020। ମୁଁ ଗୋଟେ ଲେଖିଦେଇଛି, ଦେଖିବ। ମାନନୀୟ ଶ୍ରୀଯୁକ୍ତ ମହାଡାକପାଳ, ଭାରତୀୟ ଡାକଘର ବିଭାଗ, ସମ୍ବଲପୁର। ନେକ୍ସଟ ଲେଖିଲି ସରପଞ୍ଚଙ୍କ ଜରିଆରେ। ବିଷୟ ଲେଖିଲି ଡାକଘର ଖୋଲିବା ପାଇଁ। ତାପରେ ମହାଶୟ, ତା ତଳ ଧାଡ଼ିରେ ଦେଖ, କମା ଦେଲା ପରେ ନିବେଦନର ଅଭିପ୍ରାୟ ଏହିକି, କମା, ଆମେ ନିମ୍ନରେ ସ୍ୱାକ୍ଷର କରିଥିବା ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ଅଧିବାସୀ। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000ରୁ ଅଧିକ। ଆମେ ଚିଠିପତ୍ର, ମନି ଅର୍ଡ଼ର, ଡାକଘରରେ ଟଙ୍କା ଜମା ପ୍ରଭୃତି କାମ ପାଇଁ ପ୍ରାୟ 20ରୁ 25 କିଲୋମିଟର ଯାଇଥାଉ। ଆମ ପଞ୍ଚାୟତର 90% ଲୋକ ଶିକ୍ଷିତ। କିଏ ଚାକିରି ପାଇଁ, କିଏ ବ୍ୟବସାୟ ପାଇଁ ଚିଠିପତ୍ରର ବ୍ୟବହାର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସମସ୍ତଙ୍କୁ ବହୁ ଦୂରକୁ ଯିବାକୁ ପଡ଼ିଥାଏ। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଆମ ଗ୍ରାମ ପଞ୍ଚାୟତରେ ଏକ ଡାକଘରର ଆବଶ୍ୟକତା ରହିଛି। ତେଣୁ ଆମେ ଆପଣଙ୍କୁ ଅନୁରୋଧ ଜଣାଉଛୁ, ଏଭଳି ସମସ୍ୟାର ସମାଧାନ ପାଇଁ ଡାକଘରଟିଏ ଖୋଲାଇବାର ବ୍ୟବସ୍ଥା କରିବେ। ପରବର୍ତ୍ତୀ ଲେଖିପାରିବ, ଆହୁରି ବି ଲେଖାଯାଇପାରେ, ଆମେ କ୍ଲାସ୍ରେ ଆଲୋଚନା କରିବା। ପରବର୍ତ୍ତୀ ପାରାଗ୍ରାଫରେ ଲେଖିବା, ଏଣୁ ଆପଣଙ୍କୁ ସବିନୟ ଅନୁରୋଧ ଏହିକି ଆପଣ ଯଥାଶୀଘ୍ର ଆମ ଗ୍ରାମ ପଞ୍ଚାୟତରେ ଡାକଘରଟିଏ ଖୋଲିଦେଲେ ଆମେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ। ଯେଉଁ ଗ୍ରାମ ପଞ୍ଚାୟତରୁ ଲେଖିଥିଲ, ସେଇ ଗ୍ରାମ ପଞ୍ଚାୟତ ଲେଖିବ। ଦେଖ, ମୁଁ ଲେଖିଥିଲି ରେଙ୍ଗାଲି ଗ୍ରାମ ପଞ୍ଚାୟତର, ତ ମୁଁ ଲେଖିଲି ରେଙ୍ଗାଳି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ। ନାଁ ଲେଖିଦେଲି ବିଜୟ ସାହୁ, ନିର୍ମଳ ପ୍ରଧାନ, ଅର୍ଜୁନ ଖମାରୀ, ଆଦିତ୍ୟ ଦାସ, ତେଜରାଜ ମେହେର। ଏହି ପ୍ରକାରେ 7-8 ଜଣଙ୍କର ନାଁ ଲେଖିଦେବ ଏବଂ ତୁମର ଦରଖାସ୍ତ ଲିଖନଟି ସାରିବ। ତ ଆମେ କ୍ଲାସ୍ରେ ପୁଣି ଡିଟେଲ୍ସ ଆଲୋଚନା କରିବା ଏ ବିଷୟରେ ଏବଂ ନୂଆ ଦରଖାସ୍ତ ବି ଲେଖେଇ କରିବି। ଧନ୍ୟବାଦ।